ତ ଆଜିର ବ୍ଲଗ୍ ହେଉଛି RTO ଅଫିସରେ ଆଜି ଯିବାର ଅଛି। ମୋର ଆଜି ଲୋଡ଼ିଂ ଟେଷ୍ଟ ଅଛି। ତ ସେ ଟେଷ୍ଟରେ ଆଜି କ'ଣ ଦେଖାଯାଉ। ଥରେ ଯାଇଥିଲି 24 ତାରିଖ, ଗତ ମାସ 24 ତାରିଖ, ତ ଫେଲ୍ ହେଇକି ଆସିଥିଲି। ଏବେ ପୁଣି ସେକେଣ୍ଡ ଟାଇମ୍ ଯାଉଛି। ସାଙ୍ଗ ଆସି ଠିଆ ହେଲାଣି, ଇଏ ଯିବନି, ଆଉ ଜଣେ ଯିବ। ତ ଇଏ ଗାଡ଼ି ନେଇକି ଆସିଲା ମୋର। ତ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଚାଲନ୍ତୁ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन है, इसे दबाओ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଖାଉଛୁ ପଖାଳ ଭାତକୁ ଆଉ ପୋଟଳ ଆଳୁ ଭଜା, ଡାଲି ଆଉ ଆମ୍ବ ସଢ଼ା।
ଦେଖନ୍ତୁ
ଏ ବବୁଲ ଖାଉଛି। ଗାଇସ୍, ଏବେ ଲୋଡ଼ିଂ ଟେଷ୍ଟ ପାଇଁ ବାହାରିଲୁ। ବାହାର ଘଣ୍ଟା ବି ସାଙ୍ଗରେ ନେଇଯାଇଥିବା, ଦରକାର ହେବ। ଆଜ୍ଞା, ଯାଉଛୁ। ତ ରେଡ଼ି ହେଇକି ଯିବା, ଦେଖିବା କ'ଣ ହେଲା, କ'ଣ ହେଉଛି ଆଜି। ପାସ୍ ହେବା ପାଇଁ ଚେଷ୍ଟା ଚାଲିଛି କି ଡକୁମେଣ୍ଟ ନେଇଯିବା ସବୁ। ଦେଖନ୍ତୁ, ଆଜି ମୋର ଡେଟ୍ ଅଛି 2/5/2023, 14ଟା 30 ମିନିଟ୍, 2ଟା 30, 2ଟା 45, କଟକ RTO। ତ ଏଇଟା ମୁଁ ଫେଲ୍ ହେଇଯାଇଥିଲି ଯେଉଁଟା, ସେଇଟା 24 ତାରିଖ ଯାଇଥିଲି, ଫେଲ୍ ହେଇଯାଇଥିଲି, ପୁଣି ଆଉ ଥରେ ଯାଉଛି। ନେଇଯାଇଥିବା ସାଙ୍ଗରେ, କାଳେ ଦରକାର ହେବ। ଗାଇସ୍, ହେଲମେଟଟା ବି ସାଙ୍ଗେ ନେଇଯିବା। ଏବେ ଟ୍ରାଫିକ୍ ଚେକିଂ ବହୁତ ଚାଲିଛି ଆମ କଟକ କଲାବେଳେ କାଲି। ତ ହେଲମେଟଟା ବି ସାଙ୍ଗେ ନେଇଯାଇଥିବା।
ଦେଖିପାରୁଥିବେ, ନୂଆ ଅଛି।
ଏବେ ନୂଆ ହେଲମେଟଟା ଏଇଟା ହୋଣ୍ଡାର, କିନ୍ତୁ ହାଫ୍ ହେଲମେଟ୍। ତ ଯିବା, ବାହାରିବା। ଏଇଟା ଆମ ବଡ଼ ବାପା ଶୁଖେଇ ଦେଇଛନ୍ତି ତାଙ୍କ କପଡ଼ା। ଏଇଠି ମୋ ବାଇକ୍ ଥୁଆ ହେଇଛି। ଏଠି ବୋଉ ସାଙ୍ଗେ ସାଙ୍ଗେ ପୂଜା କରିଗଲା ଜଷ୍ଟ ସାଙ୍ଗେ ସାଙ୍ଗେ। ଏଇଟା ମୋ ଭାଇ ଗାଡ଼ି, ତ ସାଇଡ଼୍ କରିଦେବା। ଯିବା, ଗାଡ଼ି ଫାଷ୍ଟ ବାହାର କରିବା। ଯିବ ବାହାରୁ। ଯିବା, ଗାଡ଼ି ଫାଷ୍ଟ ବାହାର କରିବା।
ଆରେ ରାଇଡର, ଏବେ ରାଇଡର ବାହାରୁଛନ୍ତି।
ତ ଗାଇସ୍, ଆମେ ବାହାରିଲୁ, ଏବେ ଗୋଟେ ଫ୍ରେଣ୍ଡ ଘରୁ ଯାଉଛୁ। ତ ଫ୍ରେଣ୍ଡ ଘରୁ ଆସିଲା ବେଳେ ତା ଘରକୁ ଯାଉ, ତାକୁ ନେଇକି ଯିବୁ। ଆଉ ଜଣେ ଫ୍ରେଣ୍ଡ ଯିବ, ଦୁଇ ଜଣ ଯିବୁ। ଏଇଟା ହେଉଛି ମୋ ଗାଁ।
ଦେଖି।
ଏବେ ଆସିଗଲା, ଏଇଟା ମୋ ଫ୍ରେଣ୍ଡ ଘର। ମୁଁ ଦେଖେ ତ ସିଏ ରେଡ଼ି ହେଲାଣି କି ନାହିଁ। ଏଇଟା ଅଳସୁଆଟା। ଏଇଟା ଆମ ସାଙ୍ଗ, ଦେଖନ୍ତୁ, ଏ ଅଳସୁଆ, ଏବେ ଖାଉଛି ସାଙ୍ଗେ ସାଙ୍ଗେ। ଏବେ ଖାଉଛି। ତ ମୋ 2:30 ଟ୍ରାଏଲ୍ ଅଛି, ହେଲେ ଏବେ ଇଏ ଖାଉଛି, ଖାଇସାରିଲେ ବାହାରିବ। ସୋ ଫ୍ରେଣ୍ଡସ୍, ଇଏ ମୋ ଫ୍ରେଣ୍ଡ ଏବେ ଆସିଗଲା, ଟୋକା ଅଳସୁଆ ଟୋକାଟା। ଏବେ ଆମେ ବାହାରିବୁ ସାଙ୍ଗେ ସାଙ୍ଗେ, ଚାଲ।
ସୋ ଗାଇସ୍, ପ୍ରବଳ ଖରା। ତ ଏବେ ଆମେ 2ଟା 15-20 ହେବ, ଆମେ ବାହାରୁଛୁ ଏବେ। ପ୍ରବଳ ଖରାରେ କେମିତି ଯିବୁ କଟକ ଭାବୁଛୁ। ତ ଫ୍ରେଣ୍ଡ, ଏଇଟା ଆମ ଗଡ଼ମା ବଜାର। ତ ଫାଷ୍ଟ ଆମେ ଗଡ଼ମାରୁ ବାହାରିଲୁ, ଦେଖାଯାଉ କେତେ ସମୟ ଲାଗୁଛି। ତ ଫ୍ରେଣ୍ଡ, ଏବେ ଆମେ ଗୋଟେ ଟୋଲ୍ ଗେଟ୍ ଦେଇ କ୍ରସ୍ କରିଯିବୁ। ତ ଦେଖନ୍ତୁ, ଗୋଟେ ବସ୍ ଏଠି ଲିକ୍ ହେଇଯାଇଛି, ଚକା ପଙ୍କଚର୍ ହେଇଯାଇଛି। ତ ଏଠି ତା ମରାମତି ଚାଲିଛି, ଦେଖନ୍ତୁ। ଟୋଲ୍ ଗେଟ୍ କ୍ରସ୍ ହେଇଯାଇଛି, ଯିବା। ତ ଫ୍ରେଣ୍ଡ, ଏବେ ଏଇଟା ହେଉଛି କନ୍ଦରପୁର। ଦେଖନ୍ତୁ, କନ୍ଦରପୁର ଖରା ଏତେ ଜୋରେ ହେଇଛି, କୌଣସି ଗାଡ଼ି ମଟର କିଛି ଯାଉନି, ରୋଡ଼ ପୁରା କ୍ଲିଅର୍। ସେଥିପାଇଁ ଆମେ ଟିକେ ସ୍ପିଡ଼ରେ ଯାଉଛୁ ଜଲ୍ଦି ପହଞ୍ଚିବା ପାଇଁ। ଦେଖିବା ଆସିଲା ବେଳକୁ କେତେ ଦୋକାନ ବଜାର ଲାଇଟ୍ ଲାଗିଛି, ତ ରାତି ହେଇଯାଇପାରେ ଆସିଲା ବେଳକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବିରିବାଟି। ଏଠି ତାରିଣୀ ମା ମନ୍ଦିର ଆଗରେ ପଡ଼ିବ। ଦେଖନ୍ତୁ, ଦିନ ବେଳା ତାରିଣୀ ମା ମନ୍ଦିର କେମିତି ଦେଖାଯାଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କଟକ ନୂଆ ବଜାର। ବହୁତ ଖରାରେ ଆମେ ବହୁତ କଷ୍ଟ କରି ଆସିଲୁଣୁ। ଦେଖାଯାଉ ଆଜି ରେଜଲ୍ଟ କ'ଣ ହେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି କଟକ ଓମ୍ପି। ଏଇଠୁ ପଛକୁ 90 କିଲୋମିଟର ପାରାଦ୍ୱୀପ। ତ ଏବେ ଆମେ ଓମ୍ପିରେ ଆସି ପହଞ୍ଚିଗଲୁଣୁ। ଖରା ପ୍ରବଳ, ଗୋଡ଼ ପୁରା ଜଳିଗଲାଣି ଗୋଡ଼। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କଟକ ଓଭରବ୍ରିଜ୍ ଅଛି ଉପରେ। ତ ଆମେ ତଳେ ଯାଉଛୁ ଏବେ। ତଳେ ବି ଆଉ ଗୋଟେ ରୋଡ଼ ଅଛି। ତ ଏବେ ଆମେ ଓଭରବ୍ରିଜ୍ ଉପରକୁ ଯାଉଛୁ ଧୀରେ ଧୀରେ। ତାପରେ ଲିଙ୍କ ରୋଡ଼ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଲିଙ୍କ ରୋଡ଼। କେତେ ଚେଞ୍ଜ ହେଲାଣି କେତେ ଏଠି ଦେଖନ୍ତୁ। ଏଇଟା ହେଉଛି bus stand, link road bus stand. ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ RTO office ପାଖାପାଖି ହେଇଗଲୁଣି। କଟକ ରୋଡ଼ ସେକ୍ସନ୍ 6 RTO ଅଫିସଟା। ତ ଆମେ ପାଖାପାଖି ହେଇଗଲୁଣି, ବାସ୍ ଆଉ 2-3 କିଲୋମିଟର ଅଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ପହଞ୍ଚିଗଲୁ କଟକ RTO ଅଫିସରେ। ଯିବା, ଫର୍ମଟା ଦେବା। ଆମ କେତେ ନମ୍ବର ରୁମ୍ରେ ଆମ ସେଣ୍ଟର ପଡ଼ିଛି ଦେଖିବା। ଭାଇ ଜଣେ ଥିଲେ ଏଠି, କହିଲେ ରୁମ୍ ନମ୍ବର 7 ତୁମ ସେଣ୍ଟର ପଡ଼ିଛି। ତ ଯିବା ରୁମ୍ ନମ୍ବର 7। ଏଇଟା ହେଉଛି କାର୍ ଟ୍ରାଏଲ୍ ଦେବା ପାଇଁ ଜାଗାଟା। ତ ବାଇକ୍ ତ ସେପଟେ ଅଛି, ଯିବା। ଦେଖନ୍ତୁ କେତେ ଲମ୍ବା ଲାଇନ୍। ମୋ ଆଗରେ ପ୍ରାୟ 20 ଜଣ ଖଣ୍ଡେ ଅଛନ୍ତି ଲାଇନ୍ରେ। ତ ଲାଇନ୍ରେ ଠିଆ ହେବାକୁ ପଡ଼ିବ ବୋଧେ, ଅଧଘଣ୍ଟେ ଖଣ୍ଡେ ଲାଗିବ ବୋଧେ। ତ ଦେଖନ୍ତୁ, ଏଇଟା ହେଉଛି ସବୁ RTO ସବୁ ସିଗ୍ନାଲ୍। ଏଇଟା ହେଉଛି ଆମ ୱେଟିଂ ରୁମ୍ଟା। ଏଇଠି ଆମେ ୱେଟିଂ କରିବା। ଆମ ନାଁ ଡାକିଲେ ଆମେ ଭିତରକୁ ଯିବା ଏକ୍ଜାମ୍ ଦେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ୱାଲିଫାଇ କରିଛି, ପାସ୍ କରିଛି LL ଟେଷ୍ଟରେ। Thank ଗଡ଼୍। ଯିବା, ଆମ ସାଙ୍ଗ ଅପେକ୍ଷା କରିଥିଲା ମୋତେ। କ୍ୱାଲିଫାଇର ଷ୍ଟାମ୍ପ ବି ବାଡ଼େଇଛନ୍ତି। ଯିବା ଗେଟ୍ ବାହାରକୁ, ଦେଖିବା ଗେଟ୍ ବାହାରେ ଏବେ ତଥାପି କେତେ ଭିଡ଼ ଲାଗିଛି। ଆସିଲା ବେଳେ ତ ପ୍ରବଳ ଭିଡ଼ ଥିଲା, ଏବେ ଭିଡ଼ କମି ଯାଇଥିବ ବୋଧେ। ତଥାପି ଫ୍ରେଣ୍ଡ ଦେଖନ୍ତୁ, ଭିଡ଼ କମିନି ଏପର୍ଯ୍ୟନ୍ତ ବାହାରେ ବି। ତ ଆମ କାମ ସରିଲା, ଆମେ ଏବେ ବାହାରିଲୁ। ତ ଷ୍ଟାର୍ଟ, ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କାଠଯୋଡ଼ି ରିଭର। ଆମେ ଏବେ ନଈବନ୍ଧ ପାଖାପାଖି ଯାଉଛୁ, କାଠଯୋଡ଼ି ନଈ ଏଇଟା। ଏଇଟା ହେଉଛି ହାଇକୋର୍ଟ ବାଁକଡ଼େ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ବାଦାମବାଡ଼ି ଟ୍ରାଫିକ୍ରେ ଫସିଗଲୁ। ଏଇଟା ହେଉଛି ବାଦାମବାଡ଼ି ଟ୍ରାଫିକ୍। ଆମେ ଏବେ ଡାଇରେକ୍ଟ ମଙ୍ଗଳାବାଗ ମେଡ଼ିକାଲ ଯିବୁ। ମେଡ଼ିକାଲ ପାଖାପାଖି ରୋଡ଼ ଏଇଟା। ସବୁ ଅଳ୍ପ ବାଟ ରହିଲା ମେଡ଼ିକାଲ, SCB medical. ତ ସବୁ ଦେଖନ୍ତୁ, SCB medical board, first entry gate.
ଫାଇନାଲି ମେଡ଼ିସିନ ଷ୍ଟୋରରେ ପହଞ୍ଚିଲୁ, ଔଷଧ ବିତରଣ କେନ୍ଦ୍ର ଏଇଟା। ଫ୍ରେଣ୍ଡସ୍, ଏଠି ମେଡ଼ିସିନ ମିଳିଲାନି, ତ ଦେଖିବା କାଜୁଆଲିଟି ସାମ୍ନାକୁ ସେ ପଠେଇଛନ୍ତି, ଦେଖିବା ସେଠି ମେଡ଼ିସିନ ମିଳୁଛି ନା ନାହିଁ ସେ ମେଡ଼ିସିନଟା।
ଫ୍ରେଣ୍ଡସ୍, କାମ ହେଲାନି, ଏବେ କାଜୁଆଲିଟି ସାମ୍ନାକୁ ଯିବାକୁ ପଡ଼ିବ, କାଜୁଆଲିଟି ପାଖକୁ।
So friends, finally Kalyani medicine store ମିଳିଲା ଏବେ। ତ ମେଡ଼ିସିନ ପାଇଁ ଫ୍ରେଣ୍ଡ ଯାଇଛି। ତ ଏଠି ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ କେତେ ଅଛନ୍ତି ଏଠି। ଆଉ ଏଠି ଗୋଟେ ହିଷ୍ଟ୍ରି ଉପରେ ଏଠି ଗୋଟେ କିଛି ମୂର୍ତ୍ତି କରାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଅଶୁ ଚିକିତ୍ସା ବା ଦୁର୍ଘଟଣା ଜନିତ କେନ୍ଦ୍ର। ତ ଏଇଟା ହେଉଛି କେବଳ ଆକ୍ସିଡେଣ୍ଟ କେସ୍ ଏଗୁଡ଼ା ସବୁ ଏଠି ଆଡ଼ମିସନ୍ ହୁଅନ୍ତି। ପୁରା ପୋଲିସ କେସ୍ ହୁଏ, accident case.
Finally guys, ମେଡ଼ିକାଲ କାମ ସରିଲା।
show friends, ଏବେ ମେଡ଼ିକାଲ କାମ ସରିଲା, ଏବେ ଆମେ ଘରକୁ ବାହାରିଲୁ।
ଏବେ
ଏଇଟା ହେଉଛି ଦୋଳମୁଣ୍ଡେଇ। ତ ଦୋଳମୁଣ୍ଡେଇରୁ ଆମେ ବାଦାମବାଡ଼ି ଯାଇକି ଭର୍ତ୍ତିଆ ଟାୱାରଟେ ଯିବା।
6ଟା 6 ତାରିଖ
ମୋ ଫ୍ରେଣ୍ଡର ଟିକେ କାମ ଅଛି, ତ ସେ ଫୋନ୍ ଗ୍ଲାସ୍ ଆଉ କଭର୍ ପକେଇବାର ଅଛି। ତ ଭର୍ତ୍ତିଆ ଟାୱାର ଯିବା। ଏଇଟା ଦେଖନ୍ତୁ ଭର୍ତ୍ତିଆ ଟାୱାର। ଆମେ ଏବେ ଏଣ୍ଟ୍ରି କଲୁ ଭର୍ତ୍ତିଆ ଟାୱାରରେ କଭର୍ ଆଉ ଗ୍ଲାସ୍ ପକେଇବା ପାଇଁ। ଅଲଗା ଜିନିଷ କିଛି ବୁଝିବାର ଅଛି। ଦେଖନ୍ତୁ, ଭର୍ତ୍ତିଆ ଟାୱାର ଲେଖା ହେଇଛି।
ଖାଇବା ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ବାଦାମବାଡ଼ିରୁ ଘରକୁ ବାହାରିଲୁ। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ପୁରା। ସବୁ ସପ୍ ସବୁ ଲାଇଟ୍ ଅନ୍ ହେଇଗଲାଣି ସବୁ ସପ୍ରେ। ଦେଖନ୍ତୁ, ସନ୍ଧ୍ୟା ପୁରା ହେଇ ଆସିଲାଣି, ତ ଲେଟ୍ ହେଇଗଲାଣି, ଘରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭାବିଲୁ ଗଲା ପୂର୍ବରୁ ଟିକେ ଚାଟ୍ ଖାଇ ଦେଇଯିବା। ଦେଖନ୍ତୁ ଭାଇ ଆମର, ଏଇଟା ଭାଇଙ୍କର ଦୋକାନଟା ନୂଆ ବଜାର ପାଖରେ। ଆଉ ଦେଖନ୍ତୁ, ଭାଇ ଆମର ବନାଉଛନ୍ତି 2 ପ୍ଲେଟ୍ ଚାଟ୍। ଚାଟ୍ ଖାଇକି ଆମେ ଘରକୁ ଯିବୁ ଆଉ ଘର ପାଇଁ ବି ପାର୍ସଲ୍ ନେଇକି ପଳେଇବୁ ଏକାଥରେ।
ପାଓ ଭାଜି କଣ ମିଳୁନାହିଁ?
ଆଉ ଦେଖନ୍ତୁ, ଭାଇ କେମିତି ବନାଉଛନ୍ତି, ସବୁ ପ୍ରକାର ଜିନିଷ ପକାଉଛନ୍ତି, କେତେ ଭେରାଇଟିର ଟେଷ୍ଟ ଆସିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, 2 ପ୍ଲେଟ୍ ଚାଟ୍ ରେଡ଼ି ହେଇଗଲା ଏବେ। ତ ଘର ପାଇଁ ବି ପାର୍ସଲ୍ ହେଇଗଲା, ଆମେ ଖାଇସାରିଲୁଣୁ। ତ ଏବେ 2ଟା କୋଲ୍ଡ ଡ୍ରିଙ୍କସ୍ ପିଇବୁ ଭାବିଛୁ।
ହଁ ବି ସେଇଆ। ଆଉ
ଗୋଟେ ମୋ ଫ୍ରେଣ୍ଡକୁ ଦେଲି ଆଉ ଗୋଟେ ମୁଁ ନିଜେ ପିଇଲି। ତ ଦେଖନ୍ତୁ, ଟାଟା ଗ୍ଲୁକୋ।
ତ ଗାଇଜ, ଏବେ ସବୁ କାମ ସରିଲା, ଏବେ ଆମେ ଘରକୁ ଯାଉଛୁ। ତ ଘଣ୍ଟା ପାଖାପାଖି ଲାଗିବ ଘରେ ପହଞ୍ଚିବାକୁ, 30-35 କିଲୋମିଟର।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କଟକ ନୂଆ ବଜାରର ସନ୍ଧ୍ୟାବେଳ ଦୃଶ୍ୟ। ଦେଖନ୍ତୁ, ସନ୍ଧ୍ୟାବେଳେ କଟକ ନୂଆ ବଜାର ଏମିତି ଦେଖାଯାଏ। ତ ପ୍ରବଳ ଭିଡ଼ ସନ୍ଧ୍ୟାବେଳେ ଟିକେ ଭିଡ଼ ହୁଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବିରିବାଟି। ତ ଏଇଟା ହେଉଛି ତାରିଣୀ ମା ମନ୍ଦିର ପାଖ। ଏଇଟା ରାତିର ଦୃଶ୍ୟ। ଦେଖନ୍ତୁ, ରାତିରେ ତାରିଣୀ ମା ମନ୍ଦିର ଏମିତି ଦେଖାଯାଏ। ଆଉ ଏଇଟା ଆସିଲା ମେନ୍ ଗେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କନ୍ଦରପୁର। ଦେଖନ୍ତୁ, ରାତିରେ କନ୍ଦରପୁର କେତେ ପୁରା ଲାଇଟ୍ ଦେଖାଯାଏ।
ଗାଇଜ, ଏଇଟା ହେଉଛି କନ୍ଦରପୁର।
ପ୍ରବଳ ଦୋକାନ କନ୍ଦରପୁରରେ, ତ ସେଥିପାଇଁ ଅଧିକ ଲାଇଟ୍ ଦେଖାଯାଉଛି, ଅଧିକ ଭିଡ଼ ବି ଅଛି ଏଠି ଜାଗାଟା। ଏଠି କନ୍ଦରପୁର ପୋଲିସ ଷ୍ଟେସନଟା, ତେଣୁ ଆମେ ଗାଡ଼ିକୁ ଟିକେ ସ୍ଲୋ କରିବା। ଦେଖନ୍ତୁ, କେତେ ବଡ଼ ବଜାର କନ୍ଦରପୁର ବଜାର। କିନ୍ତୁ ଫ୍ରେଣ୍ଡସ୍, ପୁଣି ସେ ଆସିଲା ସେ ଟୋଲ୍ ଗେଟ୍। ରାତିରେ କେତେ ଭିଡ଼ ରାତିରେ। ଆମେ ଟୁ ହ୍ୱିଲର୍ ତ ସେଥିପାଇଁ ଆମେ ସାଇଡ଼୍ରେ ପଳେଇ ଆସୁଛୁ, ଆମ ପାଇଁ ସର୍ଟକଟ୍ ବାଟ ଅଛି। ତ ଦେଖନ୍ତୁ, ଏବେ ଏଇଟା ଗଡ଼ମା ଆସିଗଲା ଆମର। ଆମ ଘର ବାକି ବାସ୍ 2-3 କିଲୋମିଟର ଅଛି।
ଖାଇବାକୁ।
ତ ଫ୍ରେଣ୍ଡସ୍, ମୋ ସାଙ୍ଗକୁ ଆମ ଗାଁର ଚାଟ୍ ଭଲ ଲାଗେ, ତ ସେଥିପାଇଁ ସେ କଟକରୁ ଆଣିଲାନି, ସେ ଏଇଠୁ ଆମ ଗାଁରୁ ଗଡ଼ମାରୁ ଚାଟ୍ ନେବାକୁ ଗଲା, ଚାଟ୍ ନେଇକି ଆସିଲା ଏବେ। ତ ଯିବା, ଆଉ କିଛି କାମ ନାହିଁ, ଡାଇରେକ୍ଟ ଘରକୁ।
କଟକ ଗଲା କ'ଣ କହିଲୁ, କ୍ଲଚ୍ କରି କରି ଅଧେ ତେଲ ପଡ଼ିବ।
ସୋ ଗାଇସ୍, ତେଲ ଏବେ ହେଇଗଲା ଖତମ। ତ ଆଗ ଗାଡ଼ି ଖାଇବାକୁ ଦେବା, ତାପରେ ଘରକୁ ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ପ୍ରହରାଜପୁର ତିନିଗଣିଆ। ଏଇଟା ହେଉଛି ଆମ ତିନିଗଣିଆ ବଜାର।
ନା, 20 ଟଙ୍କା।
ଫ୍ରେଣ୍ଡସ୍, ମୁଁ ଏବେ ଘରେ ପହଞ୍ଚିଲି ପୁରା। ଗାଡ଼ି ହେଲା ଷ୍ଟପ୍, ଚାବି ହେଲା ଅଫ୍। ଆଜି ପାଇଁ ଏତିକି। ଟାଟା, bye bye.